ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରେଲୱେ ଷ୍ଟେସନ୍, ଦେଖିପାରୁଥିବେ। ଆଉ ତ ଟ୍ରେନ୍ ଆସିଲେ ମୁଁ ଯିବି ଟିକରି। ତ ଦେଖିପାରୁଥିବେ, ଏଇଟା ହେଉଛି ଆଗରୁ ମଧ୍ୟ ଦେଖେଇଛି ଭିଡ଼ିଓରେ ଷ୍ଟେସନଟା, ତ ଆଉ ଥରେ ଦେଖେଇ ଦେଇଛି। ହଁ, ଆଉ ଥରେ ଦେଖେଇ ଦେଉ ଷ୍ଟେସନଟା। ଯଦି ଟ୍ରେନ୍ ଆସିଲେ ବୁଟି ମୋତେ ଟ୍ରେନ୍ରେ ଚଢ଼େଇକି ସେ ଘରକୁ ଯିବ ଗାଡ଼ି ଧରିକି ନା ବୁଟି? ହଁ। ତ ଆମର ଆଶା ଅଛି ଯେ ବୁଟି ଆଜି କହୁଥିଲା କେବେ କେକ୍ କାଟିବ ବୋଲିକି। ଆମର ତ ଏପର୍ଯ୍ୟନ୍ତ 100 ସବସ୍କ୍ରାଇବର ମଧ୍ୟ ହେଇନାହାନ୍ତି। 100 ସବସ୍କ୍ରାଇବର ହେଇଗଲେ ହଁ, ନାଇଁ, କାହିଁକି ବୋଲେ ଏବେ ସବସ୍କ୍ରାଇବ୍ ନ ହଉଣୁ କାଟିଦେବୁ, ବେକାର ଫୁଲା ବୋଲେ ହେଲା କି।
କେକ୍ କାଟା ହବ।
ତ ଆମର କ'ଣ ଆଇଡ଼ିଆ ଅଛି, ଆମର ଯେତିକି ଦେଖୁଛନ୍ତି, ଆମର ୟୁଟ୍ୟୁବର ଭାଇ ଭଉଣୀ ଯିଏ ବି ଦେଖୁଛନ୍ତି, ଆମର ଏତିକି କୁହାହେଉଛି ଯେ ତାଙ୍କମାନଙ୍କୁ ଯଦି ଆମର ସବସ୍କ୍ରାଇବ୍ 100 ହେଇଗଲା, 100 ଯେଉଁଦିନ ହେବ ନାଇଁ ବୁଟି, ସେଇଦିନ ଆଗ ଆମେ କେକ୍ କାଟିଦେବାର।
ସେଦିନ ତ କାଟା ହବ।
ହଁ, ଯେମିତି ହଁ, ତାପରେ ବାକି ତ ଆମ ଟିମ୍ ମେମ୍ବର ପପୁନ ମାମୁଁ, ତୁଇ, ମୁଇଁ, ସୁନୀଲ, ଲିପୁନ, ଏମାନେ ସବୁ ଅଛନ୍ତି।
ବନା ହବ।
ମିଶବା, ଟିମ୍ କରିକି କେକ୍ ଫେକ୍ କାଟବା, 100 ସବସ୍କ୍ରାଇବ୍ ହେଲା।
ପୋଲିସ ମାନେ ଦେଖିପାରୁଥିବେ, ଠିଆ ହେଇଛନ୍ତି ଗାଡ଼ି। ହାଇ ଗାଇସ୍, ଲାଇକ୍ ପାଇ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଭିଡ଼ିଓ।
କାହିଁକି ନା ବୁଟିର ବି ଆଶା ଅଛି କେବେ କେକ୍ କଟା ହେବ ବୋଲି, ସିଏ ମଧ୍ୟ ୱେଟିଂରେ ଅଛି। ଆମ 2 ନମ୍ବର ପ୍ଲାଟଫର୍ମଟା ଆସି ଆମେ ପହଞ୍ଚି ଯାଇଛୁ। ଆଉ କିଛି ସମୟର ଅପେକ୍ଷା ପରେ ଟ୍ରେନ୍ ଆସି ପହଞ୍ଚିବ।
One hour later.
ତ ବର୍ତ୍ତମାନ ଆମର ଟ୍ରେନ୍ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଟ୍ରେନ୍ରେ ଚଢ଼ିବା, ତାପରେ ଆମେ ଟିକିରି ପହଞ୍ଚିବା। ଆଉ ଟିକିରିରେ ଆଜି ଆମେ କ'ଣ କେମିତି ଡ୍ୟୁଟି କଲୁ ଆଉ ଆମର କ'ଣ କେମିତି ଦିନଟା ଆଜି କଟିଲା, ସବୁ କିଛି ସେୟାର କରିବି। ତ ବର୍ତ୍ତମାନ ଆମର ଟ୍ରେନ୍ ପାଖାପାଖି ପହଞ୍ଚିଗଲାଣି। ତ ଦେଖିପାରୁଥିବେ, ସେଟା ଟ୍ରେନ୍ ଆସୁଛି। ବର୍ତ୍ତମାନ ଆମ ଟ୍ରେନ୍ ଚଢ଼ି ଯାଇଛି, ଦେଖିପାରୁଥିବେ। ବର୍ତ୍ତମାନ ଏଇଟା ହେଉଛି ଆମର ଲକ୍ଷ୍ମୀପୁର ଟିକିରି ଗଲାବେଳେ ବ୍ରିଜଟା। ବର୍ତ୍ତମାନ ମୁଁ ଆସି ପହଞ୍ଚିଯାଇଛି ଟିକିରିରେ। ତ ମୋ ଆଗରେ ଅଛି ଟିକିରି ଷ୍ଟେସନ୍, ଦେଖିପାରୁଥିବେ। ଏଇଟା ହେଉଛି ଆମର ଟିକିରି ଷ୍ଟେସନ୍। ଆଉ ଚାଲନ୍ତୁ ଭିତରେ ଯିବା, କ'ଣ କ'ଣ ସବୁ ଅଛି ଚାଲନ୍ତୁ ଦେଖିବା ଷ୍ଟେସନ୍ ଭିତରକୁ। ତ ଯେମିତିକି ଆମେ ପଳେଇ ଆସୁଛୁ ଟିକିରିର 1 ନମ୍ବର ପ୍ଲାଟଫର୍ମରେ, ଆଉ ଆମ ଟ୍ରେନ୍ ଆସିବ 4 ନମ୍ବର ପ୍ଲାଟଫର୍ମରେ, ଯାହାକି ସେଇପଟେ ଅଛି। ଗରମ ହେଉଛି ସାଙ୍ଗମାନେ ଟିକିରିରେ। ଉଫ୍, ଏତେ ଗରମ ବୋଲି ମୁଁ ଜାଣିନଥିଲି, କାହିଁକିନା କାଲି ବର୍ଷା ପାଗ ଥିଲା ତ ଟିକେ ଥଣ୍ଡା ଥିବ ବୋଲି ଭାବୁଥିଲି, ତ ଏତେ ଗରମ। ତ ଆଜି ଟିକିରି ପ୍ଲାଟଫର୍ମରେ ବି ମଧ୍ୟ ଖାଲି ଅଛି, କାହିଁକିନା ଟ୍ରେନ୍ ଟାଇମ୍ ମଧ୍ୟ ହେଇନାହିଁ। ଟ୍ରେନ୍ ଟାଇମ୍ ହେଲେ ବୋଧେ ଭାବୁଛି ଗହଳି ହେଇଯିବ। ତ ଆମେ ପଳେଇ ଆସୁଛୁ ପ୍ଲାଟଫର୍ମ, ଦେଖିପାରୁଥିବେ। ତ ଏବେ ମୁଁ ଚଢ଼ି ଯାଇଛି ଟିକିରି ଷ୍ଟେସନରୁ ଟ୍ରେନ୍ରେ। ଆମେ କିଛି ସମୟ ଟ୍ରେନ୍ରେ ଓହ୍ଲେଇ ଯାଉଛୁ ସିଙ୍ଗାରାମ ଷ୍ଟେସନରେ, ଦେଖିପାରୁଥିବେ। ଟ୍ରେନ୍ ବି ଛାଡ଼ିବା ସମୟ ହେଇଗଲାଣି। ଦେଖିପାରୁଥିବେ, ଷ୍ଟେସନଟା ବହୁତ ସୁନ୍ଦର ହେଇଛି। ଆମେ ବହୁତ ଦିନ ପରେ ଆସିଲି ଟିକିରି ଲକ୍ଷ୍ମୀପୁର ଜର୍ଣ୍ଣି କରୁଛି। ପ୍ରାୟ ଆଜି 5 ମାସ ତଳେ ଆସିଥିଲି ଡ୍ୟୁଟି ପାଇଁ, ତ ଏବେ ଆସିଛି ଆହୁରି 5 ମାସ ଡିଷ୍ଟାନ୍ସ, ଆଉ ଥରେ ଟିକିରି ଆସିଛି। ଆମ ଷ୍ଟେସନ୍ ଆସିଯାଇଛି, ଚାଲନ୍ତୁ ଟ୍ରେନ୍ରେ ଓହ୍ଲେଇବା। ଟ୍ରେନ୍ ରଖିଦେଇଛି। ଆମେ ଟ୍ରେନ୍ରୁ ଓହ୍ଲେଇ ପଡ଼ୁଛୁ ବର୍ତ୍ତମାନ। ଚାଲନ୍ତୁ ବାହାରି ଯିବା, ଅଟୋ ଫଟୋ ଦେଖି ଘରକୁ ଯିବା। ତ ଦେଖିପାରୁଥିବେ, ଆଜି ଘରେ ହେଇଛି ପଖାଳ ଭାତ, ପଣସ ଚିପ୍ସ, ପାମ୍ପଡ଼। ଆମେ ବସିକି ଖାଉଛୁ।